ଏ ପିଲେ ବୋ, କାଁ ବୋଲୁଛେ? ରସ ଜାମୁ ଡାଲି କର। ରସ ଜାମୁ ଡାଲି ଦେମା, କିନ୍ତୁ ପହଲା ଟ୍ରେଣ୍ଡରେ ଅଛେ ଜାନିକି ଟିକେ ମେନ୍ତା ଝଲକ ଦେମା। କାଁ ବୋଲୁଛେ? ମନୁଷ ଜନମ ପାଇଛୁ, କେବେ ଭୁଲି ନାଇଁ ଯିବୁ। ମନୁଷ ଜନମ ପାଇଛୁ, କେବେ ଭୁଲି ନାଇଁ ଯିବୁ। ହରେ କୃଷ୍ଣ ହରେ ରାମ ଦିନ ରାତି ଭଜୁଥିବୁ। ମନୁଆ।
Yes.
ନୁହେଁ ସେ ରାଧେ ଶ୍ୟାମ। ଆଜି ମନ କାଁ ବୋଲୁଛେ? ମନୁଆ। ମନୁଆ ରେ, ତରି ଯିବୁ ନାମକେ ଗାଉଥିବୁ। ମନୁଆ।
ମନୁଆ ରେ, ତରି ଯିବୁ ନାମକେ ଗାଉଥିବୁ।
ହଁ।
ଗଲା ବେଲେ ବାଟେ ଖାଇ ନେବୁ।
କାଁ କରି ଖାଇବେ? ଏ ବେଲେ ମନୁଷ ଜନମ ପାଇଛୁ, କେବେ ହରେ କୃଷ୍ଣ ହରେ ରାମ ଦିନ ରାତି ଭଜୁଥିବୁ। ହରେ ରାମ ଦିନ ରାତି ମନୁଆ, ମନୁଆ ରେ, ତରି ଯିବୁ ନାମକେ ଗାଉଥିବୁ। ହେ ମନ, ଆହା, ନାମକେ ଗାଉଥିବୁ। ଆରେ କାଁ ବୋଲୁଛେ?
କାଁ ବୋଲବା?
ଦୁନିଆ, ଦୁନିଆ, ମିଛ ଖେଳ ଘର ସବୁ, ମିଛ ଖେଳ ଘର ସବୁ, ମିଛ ଖେଳ ଘର ସବୁ। ତାର ଚଟନି ଅଛେ। କାଁ ବୋଲବା? ତରି ଯିବୁ। ତମେ ବହି ନାଇଁ ପଢବାର ଦାଦା, ତମେ ଖାଲି ଫୋନ ଦେଖୁଛ ଆର ଫୋନରୁ କହୁଛ ଯେ ଭଗବାନ ଷଡ଼ଭୁଜ ଗୌରାଙ୍ଗ ବେଶ କେନ୍ ଦିନ ହସନ୍? ପୁରାଣରେ ଲେଖା ଅଛି ମୋର ଦାଦା, ତୁମେ ନାଇଁ ପଢି ଆଜ୍ଞା। କଟକ ଜିଲ୍ଲାର ମାହାଙ୍ଗା ଗ୍ରାମରେ ଏବେ ମଧ୍ୟ ଭଗବାନ ଗୌରଚନ୍ଦ୍ରଙ୍କର ଷଡ଼ଭୁଜ ଗୌରାଙ୍ଗ ବେଶ କରାଯାଉଛି। ଶ୍ରୀକୃଷ୍ଣ ଚରିତାମୃତରେ ଆଜ୍ଞା ପ୍ରମାଣ ଅଛି।
ଅଛି।
କୃଷ୍ଣଦାସ ବାବାଜୀଙ୍କର ଲେଖା 11 ଖଣ୍ଡ ସେ ମୋର ଦାଦା, ଖଣ୍ଡେ ଅଧେ ନାଇଁ ସେ। ପଢାପଢି କରବ ବେଲେ ସିନେ ସୋର ପାଇବ।
ଏ ପିଲା।
ଇ ପିରିୟଡର ପ୍ରଶ୍ନ ମୋର ଦାଦା କେ।
ରହ, ମୋର ଉତ୍ତରଟା ଦେଇନେ ସେ ଆଗ।
ଆସୁ।
ଆମର ସୁନୀଲ ଭାଇ ପଚରେଇଛନ୍, ଆଠଟା ମୃଦଙ୍ଗ ନା କହିଛନ୍ ଆଗ।
ହଁ।
ଅମ୍ବୁଜା, ଅନନ୍ତା, ଯାହା ବି ହଉ, ଆଠଟା ନା କହିଛନ୍ ଆମର।
ହଁ।
ମୁଇଁ ଆଠଟା କହିବି ଆଜ୍ଞା।
ହଁ।
ରୋଳା, ମଞ୍ଜୁଳା, କିଣି, କୋକିଲା, ପଶୁଣୀ, ସାତୁଳା।
ହଁ। ମଞ୍ଜୁଳା, କିଣି, କୋକିଲା, ପଶୁଣୀ, ସାତୁଳା।
ମୁଇଁ ଆଠଟା କହିଲି ଆଜ୍ଞା।
ହଁ।
ହଁ। ଆଠ ଆଠଟା ଆମେ।
16ଟା କୁଞ୍ଜରେ ମୃଦଙ୍ଗ ବାଜିଲା। ଆମର ଭାଇ ଆଠ କହିଥିଲେ, ଆମେ ଆଠଟା କହିଲା।
ହଁ,
ମୁଇଁ ଆଠଟା ସଖୀର ନା କହୁଛେ ଭାଇ। 16ଟା ସଖୀ ସେବା କରିଥିଲେ ଭାଇ। କିଏ କିଏ?
କିଏ କିଏ?
ଲଲିତା, ବିଶାଖା, ଚିତ୍ରା, ଚମ୍ପକଲତିକା, ତୁଙ୍ଗବିଦ୍ୟା, ଇନ୍ଦୁରେଖା, ଦେବୀ ସୁବେଦିକା।
ଲଲିତା, ବିଶାଖା, ଚିତ୍ରା, ଚମ୍ପକଲତିକା, ତୁଙ୍ଗବିଦ୍ୟା, ଇନ୍ଦୁରେଖା, ଦେବୀ ସୁବେଦିକା।
ଆଠଟା ସଖୀ ନାମ ମୁଇଁ କହିଲି ଆଜ୍ଞା। ଆର୍ ଆଠଟା କୁଞ୍ଜରେ କେନ୍ କେନ୍ ସଖୀ ମାନେ ପୂଜା କରିଥିଲେ?
ହଁ।
ତଲକେ ତଲ ଆସିଲା।
ଇମାନେ ପ୍ରଶ୍ନର ଉତ୍ତର ନାଇଁ ଦିଅନ୍, ଖାଲି ଖିଜେ ଲାଗବେ। ଦେଖ ନାଇଁ ପିଓର।
ଆରେ ଗନ୍ଧର୍ବ ମାନଙ୍କର ପିତା ମାତା କିଏ? ତମେ ଭୁଲ ଉତ୍ତର ଦେଲ ଭାଇ।
ହଁ।
ବ୍ରହ୍ମାଙ୍କର ମାନସ ପୁତ୍ର ହେଲେ ମରିଚି ଋଷି ଆଜ୍ଞା।
ମରିଚି।
ବ୍ରହ୍ମାଙ୍କର ମାନସ ପୁତ୍ର ହେଲେ ମରିଚି ଋଷି।
ହଁ।
ମରିଚି ଋଷିଙ୍କର ଦୁଇଟା ଭାର୍ଯ୍ୟା ଥିଲେ, ମନୁ ଏବଂ ପ୍ରାଧା।
ହଁ। ହଁ।
ତାଙ୍କର ପ୍ରାଧାଙ୍କ ଠାରୁ ଯେତେ ଲୋକ ଜନ୍ମ ନେଇଥିଲେ ସେମାନେ ହଉଛନ୍ତି ଗନ୍ଧର୍ବ।
ହଁ।
ସେ ହେଲେ ଗନ୍ଧର୍ବ ମାନଙ୍କର ମାତା ପିତା ହେଲେ ପ୍ରାଧା ଏବଂ ମରିଚି ଋଷି।
ହଁ।
ଏଥର ଉତ୍ତର ଦେଇଦିଏ ଭାଇ। ଆର୍ ତୁମେ ଯେନ୍ତା ପଚାରିଥିଲେ ବି ଯଥାଶକ୍ତି ମୋର କଥା କହିଯାବ।
ଗୀତ ମା। ଯାଅ ଗୋ ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥଙ୍କୁ, କହିବ ପ୍ରାଣନାଥଙ୍କୁ।
ଯାଅ ଗୋ ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥଙ୍କୁ, କହିବ ପ୍ରାଣନାଥଙ୍କୁ।
ଭୁଲି ଗଲେ କିମ୍ବା ରସିକ ନାଗର,
ଭୁଲି ଗଲେ କିମ୍ବା ରସିକ ନାଗର,
ରାଧା ପ୍ରାଣ ବଲ୍ଲଭୀଙ୍କୁ ଗୋ ସଜନୀ, ରାଧା ପ୍ରାଣ ବଲ୍ଲଭୀଙ୍କୁ।
ଯାଅ ଗୋ ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥଙ୍କୁ, କହିବ।
ଏ ପିଲା ଭଗବାନ ଆଜ୍ଞାଙ୍କର ମଙ୍ଗଳ କରନ୍ତୁ ବୋଲ ଆନନ୍ଦ କବା। ଇ ପିୟରର ପ୍ରଶ୍ନ ଆମର ଦାଦା କି ଭଗବାନ ଗୌରଚନ୍ଦ୍ର ଯେତେବେଳେ ସନ୍ନ୍ୟାସ ହେବାକେ ଯାଉଛନ୍, ତାଙ୍କର ମାତାଙ୍କ ନୁ ଆଦେଶ ମାଗୁଛନ୍।
ଯାଉଛନ୍,
ତ ତାଙ୍କର ମାତା ଭଗବାନ ଗୌରଚନ୍ଦ୍ରଙ୍କୁ କହିଲେ, ମୁଇଁ ତତେ ଯୁଡେ ପ୍ରଶ୍ନ ପଚରାମି, ଇ ପ୍ରଶ୍ନର ଉତ୍ତର ଯଦି ଦେଇପାରିବୁ ତ ତତେ ସନ୍ନ୍ୟାସ ଯିବାର ଲାଗି ମୁଇଁ ଛାଡିଦେମି।
କହିଲେ, ହଁ ହଁ, ଛାଡ଼ିଦେବି।
ଯୁଡେ ପ୍ରଶ୍ନ ପଚରାଇଥିଲେ ମୋର ଦାଦା।
ହଁ ହଁ।
କାଁ କାଣା ସେଟା?
କାଁ କାଣା?
ଯାଅ ଗୋ ସଜନୀ ନିକୁଞ୍ଜ